ନଅ ନବାକୃତି ଏଟା ଥରେ କୀର୍ତ୍ତନ। ଭଗବାନଙ୍କର କୀର୍ତ୍ତିକେ ଗାନ କରନ ହିଁ କୀର୍ତ୍ତନ। ଓମ୍ ରାଜୀବ ଲୋଚନ ରାମ, ପାଖେ ହନୁମାନ, ସେ ସାଇଡରେ ଲକ୍ଷ୍ମଣ, ସେ ସାଇଡରେ ଭରତ ଶତ୍ରୁଘ୍ନ, ଶ୍ରୀରାମ ରାଜୀବ ଲୋଚନ। ଇ ବେଜାର ବେଜାର କୀର୍ତ୍ତନ ନୁହେଁ, କୀର୍ତ୍ତିକେ ଗାନ କରନ କୀର୍ତ୍ତନ। ମୁଇଁ କାଣା ପଚାରିଥିଲି ଭାଇ? ସୀତା କେବେ ମୃଗୁଣୀ ହେଇଥିଲେ ମତେ ତମେ ପଚରାଲ। ମୁଇଁ ପଚାରିଥିଲି ଜ୍ଞାନ କେତେ ଭାଗ ବିଭକ୍ତ, ତାର ନାଁ କେନା? ଓ ଭାଇ, ଅଣ୍ଟା ହଲଉ ଏନ୍ତା କୀର୍ତ୍ତନ କରୁଛ।
ଏ ଭାଇ,
ମାଡ଼ ପଡୁବାର କଥା। ରୁଆରୁଇ ବଳ ହେଦିନେ କାଁ ବୋଲୁଛି ଆମର ଭାଇ? ଲୋକ ଦେଖାନିଆ କୀର୍ତ୍ତନ କରୁଛ। ଏ କୀର୍ତ୍ତନ ସବୁଠୁ ନାଇଁ ଚଲେ ମୋର ଭାଇ। କାଁ ବୋଲୁଛେ? ଏ ମାଖିଲେ ଚନ୍ଦନ ତିଲକ, ଲମ୍ବା ଶିରା ମାରି ନେବୁ, ଫଲ ଧୁତି ପିନ୍ଧି ନେବୁ, ଜାର୍ସି ପିନ୍ଧି ନେବୁ, କୀର୍ତ୍ତନିଆ ହେଇଯିବୁ ଦରକାର। ପହଲା ନମ୍ର ଭାବ ଦରକାର। ଏ ମାଖିଲେ ଚନ୍ଦନ ତିଲକ, ଏ ମନୁଆ, ଆରେ ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ। ର ର ର ର।
କି ବୋଲା ସେ ସୁନୀଲ ବୋଲୁଛେ।
କେତେ ଭଟା ଯିବାର, କେତେ ଭଟା ଆଇଲେ ଯଦି ଆସର ପାଇବୁ।
କେତେ ଗାଡ଼ି ଯାଇଥିବା ହିସାବ ନାହିଁ।
ଏ ବାବୁ, ଆରେ ଅରୁଆ ଖାଇଲେ ମାଲା ଚଢ଼ାଇ ତିଲକ ଚଢ଼ାଇ করে ଡକାୟତି କା ऐसा लोग तो बैकुंठ जाए। ଭକୁଆ କିଆ ଭଗବାନ। ଓ ଭାଇ, ଅଟା ହବ। ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ଲାଭ କାଣା? ମନରେ ଭକ୍ତି ଦରକାର। ରାମ ଭାଇ କାଣା କରୁଛନ୍? ରେ ଭକତି ନ ଥାଇ ପକାଅ ଡାକ, ମାଖିଲେ ଚନ୍ଦନ। ଏ ଭାଇ ରେ, ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ଗୁରୁ, ତୁମେ ଖାଲି ଗାଇ ଦେଲ ନା ଗାହକ ମାନେ।
ମୁଇଁ ଆମର ଭାଇର ଆକ୍ସନ ମାନେ ଦେଖୁଛେ। ପ୍ରେମାନନ୍ଦ ସୀତାଇ।
କେନ୍ତା କେନ୍ତା?
କାଇଁ କେନ୍ତା ହଉଛ ଭାଇ? ଆମର ବାଦ୍ୟ।
ଏ ପିଲେ, ଭାଇ ତ କାମଲା ସୁନୀଲ ଭାଇ। ଗିନ୍ନାର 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 ଘିଟିକିନା ଘିଟିକିନା ଘିଟା ଘିଟା। ଏଇ ରୁଆଁରୁଇଁ ଠୁକୁଡା ଠୁକୁଡି। ଖାଲି ଅଲୁଆ ଚାଉଳ ଦେବେ। ହଁ। ବିଲକୁଲ ନା ଚୁଇଲ ନା ପହେନ୍ତର ଆନି ଖାଇବୁ।
ଏ କାଁ ବୋଲୁଛେ? ଏ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ଏ ବାବୁ, ପୁରା ଉଦରେ ଦେଲୁ ଏକଦମ।
ଯିବା। ଯିବା ନି ଗୁରୁ।
ଯେନ ମାଡ଼ ଦଉଛୁ କାଣା? ଏନ୍ତା ଏନ୍ତା କଲେ ସେଟା କି ଗଙ୍ଗା ଛାଡ଼େ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ମାନେ ଚାଙ୍ଗା ତ ଗାଡ଼ି ଗଙ୍ଗା। ଆଜ୍ଞା, ନିଜର ମନରେ ବି ପର୍ଚା ଅଛି କି ମହାନଦୀ ଆମର ଲାଗି ଗଙ୍ଗା ହେ। ନିଜର ଗାଁର ବନ୍ଧ କଟା ବି ଗଙ୍ଗା ସଦୃଶ। ଏ ବାବୁ, ଏ ସାବୁନ ଅନ୍ତରେ কি পাবে?
কি পাবে?
କିଛି ପାବେ ନା। ତୁଇ ଯେତେ ଟଙ୍କା ସାବୁନ ମାଖୁଛୁ ମା, ଆରେ ଉପର ମଣିଷରେ ପଳେଇ ଯିବା। ଏ ମୂଢ଼ମତି, ତୋର ମନ ମଳି ଦିଶଇ ଚକ ଚକ, ମାଖିଲେ।
ପେଣ୍ଡାଲ ଥାଇ ଗଲା ମାଟି।
କେତେ ଯିବେ ଆଗେ ତୁଇ ହିସାବ କାଣା କରୁଛୁ?
ଯାଅ, ଯାଅ।
ଏରେ କାଁ ବୋଲୁଛେ? ଏ ବାଉରା ମନ, ପାଗଲା ମନ, ମାନ ମୋର କଥାକେ। ବାଉରା ମନ, ପାଗଲା ମନ, ମାନ ମୋର କଥାକେ। ମନ ଚୈତନ୍ୟ ସମ୍ବାଦ। ହଁ। ଆଜ୍ଞା, କୀର୍ତ୍ତନିଆ ଗୀତ ଗୁଡ଼ା ଅଲଗା ଅଲଗା। ବୁଝିଲୁ କି? ହଁ। ପ୍ରତ୍ୟେକ ଗୀତରେ ଭାବ, ଭକ୍ତି, ରସ ଥିବାର କଥା।
ଥିବାର କଥା।
କିଛି ଶିକ୍ଷା ମିଳିବାର କଥା। ହଁ। ଆଜି ଚେତା ପୁରୁଷ ମନକେ କହୁଛେ।
କହୁଛେ।
ବିବେକ ପୁରୁଷ ମନକେ କହୁଛେ ରେ ମନ। ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଜୁଗି ଅଛେ କାଲ ଯମ ବାନ୍ଧି ନେବା ତୋତେ।
ସୁନୀଲ ଭାଇ। ହଁ। ସଜନୀ ଗୋ, ଆମର ଲାଗି ସମିଆ ଦେବ ଟିକେ।
ଭକୁଆ।
ହଁ, ବିଲକୁଲ ସୁନୀଲକେ ମାଗୁଛେ ମୁଇଁ।
ଅଧରାତି ସମିଆ ମାଗୁଛି।
ସୁନୀଲକେ ମାଗୁଛେ।
ହରି ନାମକେ ସମିଆ ମାଗ। ହଁ। ମନୁଆରେ, ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ।
ପରିଶ୍ରମ ଦରକାର କୀର୍ତ୍ତନ ଥି, ପରିଶ୍ରମ ଦରକାର, ରୁଆଁରୁ ଠୁକୁଡା ଠୁକୁଡି।
ଏ ଆରେ ବାଉରା ମନ, ପାଗଲା ମନ। କାଁ ବୋଲୁଛେ?
କାଁ ବୋଲୁଛେ?
ମନୁଆରେ। କିନ୍ତୁ ଆଜ୍ଞା, ହଁ, ଇ କଳିଯୁଗର ମଣିଷ ପାଖରେ, ହଁ, ହେ ସମୟ ଦେବାଟା ବହୁତ ଅଭାବ। ହଁ। କାଁ କରି?
କାଁ କରି?
ଯେନ୍ ଦିନୁ ମାର ଗର୍ଭରୁ ଜନ୍ମ ହେଲା, ହଁ, ଯେନ୍ ଦିନୁ ଚେତା ପାଇଲା, ହଁ, ସେଦିନୁ ମଣିଷ ଧନର ପଛେ ଖାଲି ଦୌଡୁଛି।
ହଁ।
ଆଜି ଯଦି ମୋଟରସାଇକେଲ ଅଛେ, ହଁ, କାଲକେ କେନ୍ତି ଚାର ଚକିଆଟେ ହେବା। ହଁ। ଆଜି ଯଦି ବାବୁରେ ଖପର ଘର କରିଛେ, ହଁ, କାଲକେ କେନ୍ତି କି ବାବୁରେ, ହଁ, ଛାତ ପକାବା, ବିଲ୍ଡିଂ ବନାବା। ହଁ। ଆଜି ଏକଲା ଜମି ସେ କାଲକେ କେନ୍ତି 10 ଏକର ଜମିନ ହେବା। ହଁ। ସେ ଚିନ୍ତା କରିକିରି ମଣିଷ, ହଁ, ଜୁଆନ ବୁଢ଼ା ହେଇକିରି ମରି ଯାଉଛି। ହଁ। ହେଲେ କାଏଁଥି ଲାଗି ଜନ୍ମ ହେଇଛେ ସେ ଜାନି ନା ପାରବା। ହଁ। ସେ ଜାନି ନା ପାରବା। ଏ ପିଲେ, ଆରେ ମିଛ ମାୟା ଇ ସଂସାର। କେହି ତ କାହାରି ନୁହଇ ରାଜନ। ହଁ। ଭବରଙ୍ଗ ଭୂମି ହାଟେ। ହଁ। ଆପଣା ଆପଣା କଉଡ଼ି ସରିଲେ, ହଁ, ବାହୁଡ଼ିବା ନିଜ ପକାଇ ଆସିବେ ମଶାଣି ଭୂଇଁରେ।
ବାଟେ।
ହଁ। ଦୂରରେ ଯେତେ କବର, ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ।
କେହି ନ ଯିବେ ସଙ୍ଗର।
ଆଜ୍ଞା, ମରିଗଲେ କିଏ ସାଙ୍ଗେ ଯିବା?
ନାଇଁ।
ମିଛ ମାୟା ସଂସାର। ହଁ। ଏଠି କେହି ନୁହେଁ ହେଥିଲାଗି କାଁ ବୋଲୁଛେ?
କାହାର। କାଁ ବୋଲୁଛେ?
ପାଗଳ ରେ। ଏ ବାବୁ, କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଗୀତ ମାନଙ୍କର ଭାବ ସ୍ୱର ହଉଥିବା। ହଁ। ଖାଲି ଗୁଣର ଫୁଟାଣି ମାରଲେ କାଣା ହେବା? ହଁ। କିଛି ଲାଭ ନାଇଁ। ହଁ। ऐसा ऐसा कितना गाना गुआ है वो।
ଗୁଆ है।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କାମ କବାର କରି ଧନ କମାଲୁ। ଧନ କମାଲା। ହଁ। ରେ ନାଚଲୁ, ଡେଗଲୁ, ଖାଇଲୁ, ପିଇଲୁ। ଆଜି, ହଁ, ମାୟା ଜାଲରେ ପଡ଼ିକିରି, ହଁ, ମାର ଗର୍ଭରେ ଥାଇକିରି ଯାହାକେ କଥା ଦେଇଥିଲା ମଣିଷ, ହଁ, ସେ କଥାକେ ପାସରି ଦେଲା।
ପାସରି ଦେଲା।
ଭଗବାନଙ୍କର ନାମ ଭଜନକେ ପାସରି ଦେଲା। ହଁ। ଆରେ ଭୁଲି ଗଲୁ କଥା ଦେଇଥିଲୁ। ଭୁଲି ଗଲୁ କଥା ଦେଇଥିଲୁ। ବେଶଙ୍କର ଭଗବାନଙ୍କର ନାଁକେ ଧର। ହଁ। ମନୁଆରେ।
ଯେତିକି ପାରମା ପାରୁ ପର୍ଯ୍ୟନ୍ତ ଆମେ ଗାଇବା ଲାଗି ଚେଷ୍ଟା କର୍ମା। ଗାଇକି ନିଜର ମନର କଥାକେ, ନିଜର ଭାଷାକେ ପ୍ରତିପାଦନ କଲେ ହେଲା କୀର୍ତ୍ତନ। ଭକ୍ତ ବୀରେ, ଶୁଣିବ ପଣ୍ଡିତ ଜନ ଦେଇପାରେ ମନ, ଦେଇପାରେ ମନ, ଶ୍ରୀରାମ ଜନ୍ମ ଚରିତ କରିବି ଗାୟନ। ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ। ଭଗବାନ ଆମର ଆଜ୍ଞାଙ୍କର ମଙ୍ଗଳ କରନ୍ତୁ। ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଭିତ ବୋଲାନ୍ତୁ ଏକବାର। ଆମର ଭାଇ କହୁଥିଲେ ଯେ ଅନୁଷ୍ଠାନରେ ଏଇଟା ହଉଛି, ସେ ଅନୁଷ୍ଠାନର ମଙ୍ଗଳ ବୋଲିଥିଲି। ପହଲା କର୍ତ୍ତା କିଏ, ସେ ଆଜ୍ଞାଙ୍କର ବଡ଼ ନାଁଟା ତୁମକୁ ଜଣା ନା। କୀର୍ତ୍ତନ କାଣା କର, ପାଖର ଲୋକ ହେଲେ କାଣା ଅଛି, କିଛି ଲାଭ ନାଇଁ ନ। ହାତ ଟିକେ କମ ହେ। କାଁ ବୋଲିଛେ? ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ। ଯେ ଶୁଣିବ ଶୁଣାଇବ। ବାବୁରେ, ଭଗବାନ ଅବତାର ନେବେ। ତ୍ରେତା ଯୁଗର କଥା। କାଁ ବୋଲିଛେ?
କାଁ ବୋଲିଛେ?
ଏ ବୀରେ, ପିଲାମାନେ ବୋ, କେତେ କାଣା? ଦୁଷ୍ଟ ଦଳନ, ସନ୍ଥ ପାଳନ ନିମନ୍ତେ ଭଗବାନ ଅବତାର ନେଲେ। ଆରେ ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ ନେଲେ ଅବତାର। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ଚାରି ଯୁଗେ ଭଗବାନ ଅବତାର ନେଲେ। ଅବତାର ନେବାର କାରଣଟା କାଣା? ଏ ବୀରେ, ଆରେ ଦୁଷ୍ଟ ଦଳନ ନିମନ୍ତେ, ସନ୍ଥ ଯେ ପାଳନ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ ଯୁଗେ।
ସେଥିଲାଗି ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମାନେ ଲେଖିଲେ। କାଁ ବୋଲିକିରି?
କାଁ ବୋଲେ?
ଏ ବୀରେ, ଜବ ଜବ ହୋଇ ଧରମ କି ହାନି, ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ଜବ ଜବ ହୋଇ ଧରମ କି ହାନି। କବି ଲେଖିଲେ, ବାବୁରେ, ଅବଧି ଭାଷାରେ, ଆମର ଭାଷା ସମ୍ବଲପୁରୀ ବା କୋଶଲି ଭାଷା ବୋଲୁଛୁ। ସେନ୍ତା ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ ଅବଧି ଭାଷାରେ ଲେଖିଲେ, ଜବ ଜବ ହୋଇ ଧରମ କି ହାନି। କାଣା ବୋଇଲେ ବାବୁରେ?
କାଣା ବୋଇଲେ?
ବଢ଼ଇ ଅଧମ ଅସୁର ଅଭିମାନୀ। କାଣା ବୋଲୁଛେ?
କାଣା ବୋଲୁଛେ?
ତବ ତବ ଧରି ପ୍ରଭୁ ବିବିଧ ଶରୀରା। ନାଶଇ କୃପାନିଧି ଆମର ଭାଇ ଗୋଟେ ପ୍ରଶ୍ନ କଲେ। ମୋର ପ୍ରଶ୍ନ ଉତ୍ତର ତ ନା ବି ନା ପକାଲେ। ମୁଇଁ ପଚାରିଥିଲି, ଆମର ଲାଲ ଆଜ୍ଞା, ସୁମିତ୍ର ଲାଲ ଆଜ୍ଞା ବୋଇଲେ, ଆଉ ସେ ଆମର ମ୍ୟାଡମ ବି କହିଥିଲେ ଯେ ଜ୍ଞାନରେ ଖାଲି ଟିକେ ଚର୍ଚ୍ଚା ହେବା ବୋଇଲେ। ତ ଆମର ଭାଇକେ ମୁଇଁ ପ୍ରଶ୍ନ କରିଥିଲି, ଜ୍ଞାନ କେତେ ପ୍ରକାର, ତାର ନାଁ କାଁ କାଁ ନା? ନାଇଁ, ସୀତା କେନ ମୃଗୁଣୀ ହେଇଥିଲେ, ଆମର ଭାଇ ସେଟା ପଚରେଇଥିଲେ। ଓ ଭାଇ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କୋଶଳ।
ସୀତା ମାତା ଚିନ୍ତା କଲେ ଯେ ଭଗବାନ ମୋର ବାୟା ଜାଣିପାରିବେ କି ବୋଲିକିରି ଦିନେ ମୃଗୁଣୀ ରୂପ ନେଲେ। ବାବୁରେ, ବ୍ୟାଧ ଦେଖି ସେ ମୃଗୁଣୀକେ ଜଗିଛି। ଗୁଟାରେ ନିଆଁ ଜଳାଲା, ଗୁଟାରେ ନିଜେ ରହିଲା, ଗୁଟାରେ ନିଜର କୁକୁରକେ ଛାଡ଼ିଲା, ଆର୍ ଗୁଟାରେ ବାବୁରେ ତାର ଗୋଟେ ଦ୍ୱାରୀକେ ଜଗାଲା। ସେ ସମୟରେ ମାତା ସୀତା ମୃଗୁଣୀ ରୂପରେ ଭଗବାନଙ୍କୁ ଡାକିଥିଲେ। ଭଗବାନ ବାବୁରେ ଆସିକି ଆଶୀର୍ବାଦ କରିଥିଲେ, ମୃଗୁଣୀକୁ ଉଦ୍ଧାର କରିଥିଲେ। ଯେତେବେଳେ ମୃଗୁଣୀ ରୂପ ନେଇଥିଲେ, ସେ ମୃଗୁଣୀର ନାମ କାଣା ଥିଲା ଭାଇ? ତମର ଗଛଟା ତମର ଗଛେ ପାଚବା। ମୃଗୁଣୀର ନାମ ଥିଲା କଣ?
ଏ ପିଲେ! ଘରଟା ପିଲା ବନାବ। ସୁନୀଲ ଭାଇ ମୋର ପିଲା ଲବ। ଠିକ, ଠିକ, ଠିକ। ଏ ପିଲେ! ବାହାକେ ବାହାକ। ଆର୍ ଗାହାକେ ଗାହାକ।
ଆଜ କେତେ ଥର ଯିବେ ରାବେ ଯେ ଦେଖୁଥାନ।
ପାଗଳ ଲୋକ ଚିହ୍ନା ଚିହ୍ନା କହୁଛ, ନାଇଁ ଯିବେ।
ହେଟା କାଇଁ କହୁଛନ୍ତି?
ଏ ପିଲେ! କେନ୍ତା ଅଛି?
କେନ୍ତା ଅଛି?
ପ୍ରଥମରେ ଗୁରୁ। ତାରପରେ ଅନ୍ୟ ପନ୍ଥା ମାନେ କର୍ମା। ଯେନ୍ତି ଲାଗେ ହେଟା ମାନେ ପହଲା ପାଇଁ ଭଲ ଲାଗବା। ଆଉ 15 ଥର ଭଟାଇ ଗଲେ କାଁ କର୍ମା ରେ ଭାଇ?
ଖାଇଦେ, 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 ଭଟାଇ ଯିବେ।
ଏ ପିଲେ! ଏ ବାହାକିଆ ମାରବା ପହଲା ଦରକାର। ପହଲା ହଉଛି ଘାତ ବାଦ୍ୟ। କ୍ଲିୟର କ୍ଲିୟର ହଉଥିବା କଥା। ହଁ। ଭଗବାନ ଯେନ୍ଟା ତୁଡ଼ା କହୁଥିବା ହାତା ବି ହଉଥିବାର କଥା। ବିଲକୁଲ ହେବା।
ଏ ଭଗବାନ, ଇ ଶରୀର ଜାଗା ମାର ଦେ।
ବହୁତ ପରିଶ୍ରମ ଦରକାର। ଏଇ ରୁଆଁରୁଇଁ ଠୁକୁଡା ଠୁକୁଡି।
ହଁ।
ଏ ପିଲେ, କେନ୍ତା ଅଛେ?
କେନ୍ତା ଅଛେ?
ଆଜ୍ଞା, ଯେନ୍ଟା କହି ହେ ବଜେଇ ନମା। ହଁ। ଏଟା ପ୍ରଣାମ ବାଦ୍ୟ ବୋଲଛ। ହଁ। କେନ୍ତା କରି ଯିମା? କେନ୍ତା ଅଛେ?
କେନ୍ତା ଅଛେ?
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଗୁରୁତ୍ୱ ମୃଦଙ୍ଗ।
ଗୁରୁତ୍ୱ ମୃଦଙ୍ଗ।
ସଚିଦାନନ୍ଦ ପଦତ୍ରିଭଙ୍ଗ।
ପଦତ୍ରିଭଙ୍ଗ।
ସଚିଦାନନ୍ଦ ବିଗ୍ରହ ମୂରତି।
ବିଗ୍ରହ ମୂରତି।
ପ୍ରଣମ୍ୟହಂ ପ୍ରଣମ୍ୟହಂ ମୃଦଙ୍ଗ ବାଦତି।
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 ସୁନୀଲ ଭାଇ।
ହଁ।
ଆମେ ବାହାକେ ବାହାକ ହେଇଛୁ, ଯୋଡ଼େ ବାହାକ ଅଛୁ।
ହଁ, ହଁ।
ସେଟା ଗାହକ ଗୁଟେ ଅଛନ୍।
ହଁ।
ଆମର ଆଡ଼େ ବି ଟିକେ ଟିକେ କିଛି କିଛି ନା ହେଲେ ମଜା ନା ଲାଗେ।
ହଁ।
ସୁନୀଲ ଭାଇ।
ହଁ।
ଆମେ ତ ହାତ ଦେଇଛେ ଭଗବାନ ବଜାବାର ଲାଗି।
ହଁ।
ଆମେ ହାତ ମାନଙ୍କର ନାମ ମାନେ ଜାନବାର କଥା।
ହଁ।
ମୁଇଁ ପାଞ୍ଚଟା ଆଙ୍ଗୁଳି ନା କହୁଛେ।
କହୁଛେ।
ମୁଇଁ ପାଞ୍ଚଟା ଆଙ୍ଗୁଳି ନା କହୁଛେ।
ହଁ।
ତୁଇ ଗାର ମାନଙ୍କର ନାଁ କହିବୁ ଆର୍ ନଖ ମାନଙ୍କର କୁଣ ନାଁ କାଣା ବି କହିବୁ।
ହଁ, ହଁ।
ମୁଇଁ କହି ଦଉଛେ। ନଖ କୁଣ ନାଁ ମାନେ କହିବୁ ଟିକେ। ଏ ପିଲେ, ପ୍ରଥମରେ ଗୁରୁ।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ଯେନ୍ଟା କହ ପର୍ଚା ପର୍ଚା କାମ।
ଆଚ୍ଛା, ଆଚ୍ଛା।
ଆସୁ।
ହଁ, ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ଆଟା ଶୂନ୍ୟ ରହିଗଲା ଭାଇ।
ହଁ।
ଶୁଣୁଥା। ସଚିଦାନନ୍ଦ ପଦ ତ୍ରିଭଙ୍ଗ ବୁଝବା। ସଚିଦାନନ୍ଦ ବିଗ୍ରହ ମୂରତି ବୋଲୁଥିବା।
ଆଚ୍ଛା।
ସୁନୀଲ ଭାଇ।
ହଁ।
ଯେନ୍ ପ୍ରଶ୍ନ ମାନେ ପଚରା ପୁଚରି ଯେନ୍ଟା ତୁଇ ନାଇଁ ଜାନୁ, ମୁଇଁ କହିନେମି।
ହଁ।
ଆମେ ପ୍ରଶ୍ନ ପଚରା ତୁଇ ଉଚିତ ଉତ୍ତର ଦଉଥିବାର କଥା ବାବା।
ହଁ, ବେଶ, ବେଶ, ବେଶ।
ସୁନୀଲ ଭାଇ।
ହଁ।
ମୁଇଁ ଗାର ମାନଙ୍କର ନାଁ କହି ଦଉଛେ।
ହଁ।
ତୁଇ ସବୁ ଯେନ୍ଟା କହିବୁ କ୍ଲିୟର କ୍ଲିୟର କହିତେ ଯିବୁ।
ହଁ, ହଁ।
ଏ ପିଲେ। ପ୍ରଥମ ଆଙ୍ଗୁଳି ନେବ ଗୁରୁଦେବ କହି।
ହଁ।
ଦ୍ୱିତୀୟ ଆଙ୍ଗୁଳି ପ୍ରଭୁ ନିତ୍ୟାନନ୍ଦ।
ହଁ।
ଚତୁର୍ଥ ଆଙ୍ଗୁଳି ବ୍ରହ୍ମା କୈଳାସ ସ୍ଥାପନ।
ସ୍ଥାପନ।
ମକତି ଲୁଭିଆ ଅଙ୍ଗୁଳି ପଞ୍ଚମ। ମକତି ଲୁଭିଆ ଅଙ୍ଗୁଳି ପଞ୍ଚମ।
ହଁ।
ଇ ଗାର ମାନଙ୍କର ନାଁଟା କହେବୁ, ଏଇ ନଖ କୁଣ ମାନଙ୍କର ନାଁଟା କହେବୁ।
ହଁ, ହଁ।
ଦେଖମା ତାର ବାହାକ ବାକି କେନ୍ତା ମଜା ଲାଗୁଛି।
ହଁ,
ରାଧେ ଶ୍ୟାମ।
ଆମର ଆଜ୍ଞା ଗୋଟେ ତାଳଟେ କହିଥିଲେ, ବୁଝିଲୁ କି ନି?
ହଁ, ହଁ।
ଆସବା, ଆହେ, ଆସିଯିବା ବୋଲେ।
ହଁ, ହଁ।
କେନ୍ତା ବଦରେ?
କେନ୍ତା ବଦରେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା।
ହଁ। ହଁ, ହଁ।
କେନ୍ତା ଆସୁଛି?
କେନ୍ତା ଆସୁଛି?
ବଜାନା ବଂଶୀ କାହ୍ନୁ।
ଲେଖିଲେ।
ହଁ।